ପ୍ରକାଶ ଥିଲା ତୁମ ପରି ଛୋଟ ପିଲାଟିଏ। ପିଲାବେଳୁ ତା'ର ଶାନ୍ତ ଶିଷ୍ଟ ସ୍ୱଭାବ ଓ ନମ୍ର ବ୍ୟବହାର ଦେଖି ସମସ୍ତେ ମୁଗ୍ଧ ହୁଅନ୍ତି। ବାପା ମାଆଙ୍କୁ ସେ ଖୁବ୍ ଭକ୍ତି କରେ। ସେମାନଙ୍କ ମନରେ କଷ୍ଟ ଦିଏ ନାହିଁ। ଦିନକର ଘଟଣା। ପ୍ରକାଶ ସବୁଦିନ ପରି ସ୍କୁଲ ବାହାରିଲା। କିନ୍ତୁ ମୁହଁଟି ତା'ର ଶୁଖି ଯାଇଥାଏ। ଖାଇବା ସମୟରେ ମା ପଚାରିଲେ, "କିରେ ପ୍ରକାଶ, ମୁହଁ କାହିଁକି ଶୁଖାଇଛୁ?" ପ୍ରକାଶ କହିଲା, "ମା, ମୁଁ ଆଜି ଟିଫିନ ନେବି ନାହିଁ। ମୋ ସାଙ୍ଗମାନେ ସବୁଦିନେ ଟିଫିନ ଖାଇବା ପାଇଁ ପଇସା ନେଇ ଆସୁଛନ୍ତି। ମୋତେ ତୁମେ କେବେ ପଇସା ଦେଉନାହଁ।" ମା କହିଲେ, "ବାହାର ଜଳଖିଆ ଖାଇଲେ ଦେହ ଖରାପ ହେବ। ତୁ ଦେଖିଥିବୁ, ରାସ୍ତା କଡ଼ରେ ବିକା ହେଉଥିବା ଜିନିଷ ଖୋଲା ରହିଥାଏ। ଧୂଳି ଉଡ଼ି ସେଥିରେ ପଡ଼େ। ମାଛି ମଧ୍ୟ ବସନ୍ତି। ସେ ଜଳଖିଆ ଆଦୌ ଖାଇବା ଉଚିତ ନୁହେଁ।" ପ୍ରକାଶ ମୁହଁଟି ଶୁଖିଗଲା। ମା ବାଧ୍ୟ ହୋଇ 25 ପଇସା ତାକୁ ଦେଇ କହିଲେ, "ଏଥିରେ ଚଣା ବାଦାମ ଖାଇବୁ।" ପ୍ରକାଶ ଖୁସିରେ ବହି ବ୍ୟାଗ ଧରି ସ୍କୁଲକୁ ଗଲା। ସେଦିନ ପଢ଼ାପଢ଼ିରେ ଆଦୌ ମନ ଲାଗୁନଥିଲା। ଖେଳ ଛୁଟି କେତେବେଳେ ହେବ ଅପେକ୍ଷା କରିଥାଏ। ହଠାତ୍ ଖେଳ ଛୁଟି ଘଣ୍ଟା ବାଜିଥିଲା। ଶିକ୍ଷକ ଶ୍ରେଣୀରୁ ନ ଯାଉଣୁ କେତୋଟି ପିଲା ବାହାରକୁ ଯିବାକୁ ଠିଆ ହୋଇପଡ଼ିଲେ। ପ୍ରକାଶ ମଧ୍ୟ ତାଙ୍କ ଭିତରେ ଥିଲା। ସମସ୍ତେ ଗାଳି ଶୁଣିଲେ। ଶିକ୍ଷକ ଯେମିତି ବାହାରକୁ ଯାଇଛନ୍ତି, ସବୁ ପିଲେ ପାଟି କରି ବାହାରକୁ ଦୌଡ଼ି ପଳାଇଲେ। ପ୍ରକାଶ ଗଲା ସ୍କୁଲ ଫାଟକ ପାଖକୁ। ସେଠାରେ ଠେଲାଗାଡ଼ିରେ ବିଭିନ୍ନ ପ୍ରକାର ଜଳଖିଆ ରଖି ଫେରିବାଲା ବିକ୍ରି କରୁଛନ୍ତି। ନାଲି ରଙ୍ଗର ଆଳୁଦମ ଖାଇବାକୁ ପ୍ରକାଶ ଖୁବ୍ ଇଚ୍ଛା ହେଲା। 25 ପଇସାରେ କ'ଣ କିଣିବ? ଏହି ସମୟରେ ଘର ପାଖ ସାଙ୍ଗ ରବି ଆସି ପହଞ୍ଚିଲା। ଦୁହେଁ ମିଶି ବରା ଆଳୁଦମ କିଣି ଖାଇ ଶ୍ରେଣୀକୁ ଫେରିଲେ। ରବି ଅନେକ ଦୁଷ୍ଟ ପ୍ରକୃତି ଥାଏ। ଅଧିକାଂଶ ଦିନ ସ୍କୁଲକୁ ଯାଉଛି କହି ଘରୁ ଆସେ, କିନ୍ତୁ ବାହାରେ ଖେଳି ବୁଲି ଘରକୁ ଫେରେ। ରବି ସାଙ୍ଗରେ ସବୁବେଳେ ସାଙ୍ଗ ହୋଇ ପ୍ରକାଶ ଦୁଷ୍ଟ ହୋଇଯାଇଛି। ଦୁଷ୍ଟ ପିଲାଙ୍କ ସହିତ ସାଙ୍ଗ ହେଲେ ବେଳେବେଳେ ଭଲ ପିଲା ମଧ୍ୟ ଦୁଷ୍ଟ ହୋଇଯାଇଥାଏ। ମା ମନ ଦୁଃଖ କରନ୍ତି, ପ୍ରକାଶ ଏବେ ଦୁଷ୍ଟ ହୋଇଯାଇଛି। ମନ ଦେଇ ପାଠ ପଢ଼ୁନାହିଁ। କେତେବେଳେ କେମିତି ଜିଦି କରି ପଇସା ମଧ୍ୟ ମାଗୁଛି। ମା ରାଗିଯାଇ କହିଛନ୍ତି, ସ୍କୁଲକୁ ପାଠ ପଢ଼ି ଯାଉଛୁ ନା ବାଜେ ଜିନିଷ ଖାଇ ଦେହ ଖରାପ କରିବାକୁ ଯାଉଛୁ? ପ୍ରକାଶ କିଛି ନ କହି ମୁହଁ ଶୁଖାଇ ସ୍କୁଲକୁ ଯାଏ। ସ୍କୁଲରେ ଅଧିକାଂଶ ଦିନ ଖେଳ ଛୁଟିରେ ସେ ନ ଖେଳି ସ୍କୁଲ ଫାଟକ ପାଖରେ ବିକ୍ରି ହେଉଥିବା ଜଳଖିଆକୁ ଏକ ଦୃଷ୍ଟିରେ ଚାହିଁ ଠିଆ ହୋଇଥାଏ। କିଛି ସମୟ ପରେ ରବି ଆସି ପହଞ୍ଚେ। ପ୍ରକାଶକୁ ଡାକି ଦୁହେଁ ଜଳଖିଆ କିଣି ଖାଆନ୍ତି। ଦିନେ ପ୍ରକାଶ ପଚାରିଲା, "ତତେ ଘରେ ସବୁଦିନେ ପଇସା ଦିଅନ୍ତି?" ରବି କହିଲା, "ତୁ ସବୁଦିନେ ପଇସା କୋଉଠୁ ଆଣିବୁ? ମୁଁ ବାପାଙ୍କ ପକେଟରୁ ଓ ମାଙ୍କ ବ୍ୟାଗରୁ ଲୁଚାଇ ନେଇ ଆସେ।" ପ୍ରକାଶ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତୁ ଚୋରି କରୁ?" ରବି ହସି ହସି କହିଲା, "ତୁ ନିହାତି ବୋକାଟା। ନ କହି ଆଣିଲେ କ'ଣ ଚୋରି ହେଲା? ଆଚ୍ଛା କହିଲୁ, ମା ଯଦି ତତେ ସ୍କୁଲକୁ ଟିଫିନ ଦେବା ପାଇଁ କ'ଣ ପଇସା ଖର୍ଚ୍ଚ ହେବନି?" ପ୍ରକାଶ କହିଲା, "ଯାହା ହେଲେ ବି ନ କହି ଆଣିଲେ ତାକୁ ଚୋରି କୁହାଯିବ। ମୋତେ ମା କହନ୍ତି, କାହାର ଛୋଟ ଜିନିଷଟିଏ ଆଣିଲେ ମଧ୍ୟ ତାଙ୍କୁ କହିକି ଆଣିବାକୁ। ନହେଲେ ସେ କାମ ଚୋରିରେ କରିବା ସଙ୍ଗେ ସମାନ।" ସେଦିନ ରାତିରେ ପ୍ରକାଶ ରବି କଥା ବହୁତ ମନେ ପଡ଼ିଲା। ରବି କ'ଣ ଯାହା କହୁଛି ଭଲ କାମ? ଏମିତି ଭାବୁ ଭାବୁ ସେ ଶୋଇ ପଡ଼ିଲା। ସକାଳରେ ପାଠପଢ଼ାରେ ମନ ଲାଗିଲା ନାହିଁ। ତା ଆଖି ସାମ୍ନାରେ କେବଳ ବାପାଙ୍କର ପ୍ୟାଣ୍ଟ ପକେଟ ଥିବା ପଇସା କଥା ମନେ ପଡ଼ିଲା। ସେ ଭାବିଲା, ରବି ସବୁଦିନେ ନ କହି ପଇସା ଆଣୁଛି। ସେ ଯଦି ଦିନେ ନିଏ କିଛି ଖରାପ ହେବନି। ପ୍ରକାଶ ଧୀରେ ଧୀରେ ଶୋଇବା ଘରକୁ ଗଲା। ସେ ଘରେ କେହି ନଥିଲେ। ବାପାଙ୍କ ସାର୍ଟ ପକେଟରେ ହାତ ପୂରାଇ କାଢ଼ି ଆଣିଲା ଖଣ୍ଡେ 5 ଟଙ୍କିଆ ନୋଟ। ଭୟରେ ଦେହ ଥରୁଥାଏ। ସେ ଖୁବ୍ ଶୀଘ୍ର ସ୍କୁଲକୁ ବାହାରି ପଡ଼ିଲା। ସେଦିନ ଶ୍ରେଣୀରେ ସେ ବାରମ୍ବାର ଅନ୍ୟମନସ୍କ ରହୁଥାଏ। ପଢ଼ା କରିନଥିବାରୁ ଶିକ୍ଷକଙ୍କଠାରୁ ମଧ୍ୟ ଗାଳି ମଧ୍ୟ ଶୁଣିଲା। ନିର୍ଦ୍ଦିଷ୍ଟ ସମୟରେ ଖେଳ ଛୁଟି ହେଲା। ପ୍ରକାଶ 5 ଟଙ୍କିଆ ନୋଟଟି ଧରି ସ୍କୁଲ ଫାଟକ ପାଖକୁ ଚାଲିଗଲା। କିନ୍ତୁ ଅନ୍ୟ ଦିନ ପରି ତା ମନ ଖୁସି ନଥାଏ।
ତାର ମନେ ହେଲା ସତେ ଯେପରି ତାକୁ କିଏ ବାଧ୍ୟ କରି ଜଳଖିଆ ଖାଇବାକୁ ପଠାଇଛି। ଖାଇବାକୁ ଇଚ୍ଛା ହେଲା ନାହିଁ। ଆଖିରୁ ବୋହିଲା ଧାର ଧାର ଲୁହ। ବାପାଙ୍କର ଉପଦେଶ ସବୁ ମନେ ପଡ଼ିଗଲା। ମିଛ କହିବା ଓ ଚୋରି କରିବା, ଏହି ଦୁଇଟା ସବୁଠାରୁ ବଡ଼ ଖରାପ କାମ। ପ୍ରକାଶର ମୁଣ୍ଡ କ'ଣ ହେଇଗଲା। ଦାଣ୍ଡ ଘରେ ଥିବା ତିନି ମାଙ୍କଡ଼ ମୂର୍ତ୍ତିକୁ ତା ଆଖି ସାମ୍ନାରେ ଦିଶିଗଲା। ସେ ଟଙ୍କାକୁ ପକେଟରେ ରଖି ଶ୍ରେଣୀରେ ଫେରି ଆସି ଚୁପଚାପ ବସିଲା। ମନେ ମନେ ଖୁବ୍ ଅନୁତାପ କଲା। ସେ ଭୁଲ କରିଛି ଭାବି କାନ୍ଦିବାକୁ ଲାଗିଲା। ଏହି ସମୟରେ ପ୍ରଦୀପ ଆସି ପହଞ୍ଚିଲା। ସେ ଶ୍ରେଣୀରେ ପ୍ରଥମ ହୁଏ। ସବୁ ଶିକ୍ଷକ ଓ ପିଲାଙ୍କ ତାକୁ ସ୍ନେହ କରନ୍ତି। ସେ ପ୍ରକାଶକୁ ଯାଇ କାନ୍ଦିବାର କାରଣ ପଚାରିଲା। କିନ୍ତୁ ପ୍ରକାଶ କିଛି କହିଲା ନାହିଁ। ସ୍କୁଲ ଛୁଟି ପରେ ପ୍ରକାଶ ଓ ପ୍ରଦୀପ ଦୁହେଁ ସାଙ୍ଗ ହୋଇ ଫେରୁଥାନ୍ତି। ଖେଳ ଛୁଟିରେ କାନ୍ଦିବାର କାରଣ ପ୍ରଦୀପ ତାକୁ ଆଉ ଥରେ ପଚାରିଲା। ପ୍ରକାଶ ମୁହଁଟି ଶୁଖାଇ ପ୍ରଦୀପକୁ ସବୁ କଥା କହିଲା। ପ୍ରଦୀପ କହିଲା, ତୋର ଭୁଲ ପାଇଁ ତୁ ଅନୁତାପ କରି ସାରିଲୁଣି, ଆଉ କାହିଁକି ବ୍ୟସ୍ତ ହେଉଛୁ? ଘରେ ବାପାଙ୍କୁ ସତ କଥା କହି ତାଙ୍କ ପକେଟରେ ଟଙ୍କା ରଖିଦେବୁ। ସେ ରବି ସାଙ୍ଗରେ ସାଙ୍ଗ ହେବୁ ନାହିଁ। ସ୍କୁଲରେ ଦୁଷ୍ଟାମି କରି ସାରଙ୍କଠାରୁ କିପରି ଗାଳି ଶୁଣେ ଜାଣିଛୁ ତୁ? ହଁ, ଆଉ ଗୋଟିଏ କଥା, ବାହାର ବିକ୍ରି ହେଉଥିବା ଖୋଲା ଜଳଖିଆ ଆଦୌ ଖାଇବା ନାହିଁ। ମଝିରେ ସେସବୁ ଖାଇ ମୋ ଦେହ ଖରାପ ହୋଇଗଲା। ଘରୁ ଟିଫିନ୍ ଖାଇବା ପାଇଁ କେବେ ଯଦି ପଇସା ଆଣେ, ତାକୁ ସଞ୍ଚୟ କରି ରଖେ। ବାପା ଅଫିସରୁ ଫେରିବା ପରେ ତାଙ୍କ ଆଗରେ ସବୁ ଘଟଣା କହିଲା। ଆଉ କେବେ ସେପରି ଭୁଲ କାମ କରିବ ନାହିଁ ବୋଲି ପ୍ରତିଜ୍ଞା କଲା। ବାପା କହିଲେ, ତୋତେ ପ୍ରତ୍ୟେକ ମାସରେ ମୁଁ ଖଣ୍ଡେ ଲେଖାଏଁ ଶିଶୁ ପତ୍ରିକା ଆଣିକି ଦେବି। ତୁ ମନ ଦେଇ ପାଠ ପଢ଼। ପୂର୍ବପରି ପ୍ରକାଶକୁ ଗୋଡ଼ରେ ବସାଇ ଅନେକ ଭଲ ଉପଦେଶ ଦେଲେ।